କଳିଙ୍ଗ ଟିଭିରେ ଅଛନ୍ତି ସସ୍ମିତ ପାତ୍ର, ନୂଆ କରି ଯିଏ ରାଜ୍ୟସଭା ସଦସ୍ୟ ରୂପରେ ଶପଥ ନେଇଛନ୍ତି। ଆସନ୍ତୁ କଥା ହେବା। ସସ୍ମିତ ବାବୁ, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ବଜେଟ୍ରୁ ଏକ୍ସପେକ୍ଟେସନ୍ କ'ଣ ରହୁଛି? କାରଣ ରେଲୱେ ବଜେଟ୍ରେ ଆମେ ସବୁବେଳେ ଓଡ଼ିଶାକୁ ପଛୁଆ ହିସାବରେ ଗଣାଉଛି, ଯେଉଁଠି ଯଦିଓ ବା ସବୁଠୁ ବେଶୀ ବଜେଟାରୀ ଆଲୋକେସନ୍ କମ୍ ହେଉଛି, କିନ୍ତୁ ଆମର ରେଭିନ୍ୟୁ ସବୁଠୁ ବେଶୀ ଓଡ଼ିଶାରୁ ଆସୁଛି। ରେଲୱେ ବଜେଟ୍ ଆଉ ଜେନେରାଲ ବଜେଟ୍ରୁ ଆପଣଙ୍କର ପାର୍ଟିର ଏକ୍ସପେକ୍ଟେସନଟା କ'ଣ?
ଦେଖନ୍ତୁ, ରେଲୱେ ବଜେଟ୍ ଆପଣ ଦେଖିବେ, 20,000 କୋଟି ଟଙ୍କା ଆମେ ରାଜସ୍ୱ ଦେଉଛୁ ରେଳବାଇ କ୍ଷେତ୍ରକୁ ଓଡ଼ିଶାରୁ ପ୍ରତିବର୍ଷ। ସେମାନେ କହୁଛନ୍ତି ଆମେ ଆଲୋକେସନ୍ କରୁଛୁ 5,000 କୋଟି, 5,500 କୋଟି, 6,000 କୋଟି। ଆଲୋକେସନ୍ କିଛି ମାନେ ନଥାଏ, କାରଣ ଖର୍ଚ୍ଚ କରୁଛନ୍ତି ସେମାନେ 2,000 କୋଟି କିମ୍ବା ତାଠାରୁ କମ୍। ଯଦି ଆପଣ ଦେଖିବେ ରେଳବାଇର ସମ୍ପ୍ରସାରଣକୁ ନେଇକରି, ରେଳବାଇର ସମ୍ପ୍ରସାରଣ ମଧ୍ୟ ହେଇପାରି ନାହିଁ। କୁହାଗଲା କି ନବରଙ୍ଗପୁର ପର୍ଯ୍ୟନ୍ତ ଆମେ ରେଳ ଲାଇନ୍ ବିଛେଇବୁ, ହେଲା କି? ହେଲା ନାହିଁ। ମାଲକାନଗିରି ପର୍ଯ୍ୟନ୍ତ କରାଯିବ, କଲେ କି? କଲେ ନାହିଁ। ଏ ପ୍ରକାର ଅନେକ ପ୍ରସଙ୍ଗ ରହିଛି ରେଳବାଇ କ୍ଷେତ୍ରରେ, ଯେଉଁଥିରେ କି କେନ୍ଦ୍ର ସରକାରଙ୍କର ଭୂମିକା ରହିଛି, କିନ୍ତୁ ଅତ୍ୟନ୍ତ ନୈରାଶ୍ୟଜନକ ବିଷୟ। କେବଳ ଖାତାପତ୍ରରେ 5,000 6,000 କୋଟି କହିଦେଲେ ହେବ ନାହିଁ, ଯେପର୍ଯ୍ୟନ୍ତ ସେଇଟା ଉଚିତ ରୂପାୟନ ହେଉନାହିଁ ଆପଣଙ୍କର ଲୋକଙ୍କ ପାଖରେ ଏବଂ ବିଶେଷ କରି ଗ୍ରାଉଣ୍ଡ ରିଆଲିଟିରେ, ତାର ଏ ପ୍ରକାର ବକ୍ତବ୍ୟର କୌଣସି ମୂଲ୍ୟ ନାହିଁ। ସୋ ଆମେ ଆଶା କରିବୁ, ଯେତେବେଳେ ଆସୁଛି ରେଲୱେ ବଜେଟ୍, ଆଲୋକେସନ୍ ନୁହଁ, କେତେ ୟୁଟିଲାଇଜେସନ୍, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଜେନେରାଲ ବଜେଟ୍ ବି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଶେଷ କରି କେନ୍ଦ୍ର ସରକାରଙ୍କର ଯେଉଁ ଅନୁଦାନ ଆପଣ କହିପାରନ୍ତି କିମ୍ବା ଯେଉଁ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ବନ୍ଦ କରିଦେଲା ପରେ ଯେଉଁ ଫାଇନାନ୍ସିଆଲ ଡେଭଲ୍ୟୁସନ୍ ସେମାନେ ବଢ଼େଇଛନ୍ତି ବୋଲି କହୁଛନ୍ତି, ଯଦିଓ ସେଇଟା ଠିକ୍ ଥାଏ ଟୁ ଆନ୍ ଏକ୍ସଟେଣ୍ଟ, କିନ୍ତୁ ଯଦି ଆପଣ ଓଭରଅଲ୍ ଦେଖିବେ, ଓଡ଼ିଶା ରାଜ୍ୟକୁ ବିଶେଷ କରି କେନ୍ଦ୍ର ସରକାରଙ୍କର ଯେଉଁ ଅନୁଦାନ ଆସିବା କଥା ତାହା କମିଯାଇଛି, ବଢ଼ିନାହିଁ। ସୋ ଆମେ ଆଶା କରିବୁ ଏକ ସଂଘୀୟ ବିଧି ବ୍ୟବସ୍ଥା ମଧ୍ୟରେ କେନ୍ଦ୍ର ସରକାର ତାଙ୍କର ଆର୍ଥିକ ଯେଉଁ ସପୋର୍ଟ ରହିଛି ସେଟା ଆହୁରି ବୃଦ୍ଧି କରିବେ ଏବଂ ବିଶେଷ କରି ଓଡ଼ିଶା ଭଳିଆ ରାଜ୍ୟ, ଯେଉଁଟାକି ଦୈବ ଦୁର୍ବିପାତରେ ସବୁବେଳେ ସମ୍ମୁଖୀନ ହେଉଛି, ତା ପାଇଁ ବେଶୀ ଗୁରୁତ୍ୱ ଦେବେ।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।